Good morning everyone. ଆଜି ଆମେ ଦେଖିବା 11 ଜାନୁଆରୀ କରେଣ୍ଟ ଆଫେୟାର କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା ଟିକେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା ଆମର ସ୍କ୍ୱାଡ୍ରନ୍ ଲିଡର ଅବନୀ ଚତୁର୍ବେଦୀ, ଯିଏକି ଆମର first female fighter pilot Indian ଏୟାରଫୋର୍ସର। ସେ କ'ଣ ହେଉଛି ନା ସେ ପାର୍ଟିସିପେଟ୍ କରିବେ ଆମର କେଉଁଥିରେ? ବୀର ଗାର୍ଡ଼ିଆନ୍ ଏକ୍ସରସାଇଜ, ଯେଉଁଟାକି ଇଣ୍ଡିଆ ଆଉ ଗୋଟେ ଦେଶ ସହିତ ଗୋଟେ ଏୟାରଫୋର୍ସର ଗୋଟେ ଏକ୍ସରସାଇଜଟା ହେଉଛି। ତ ଇଣ୍ଡିଆ ଆଉ କେଉଁ ଦେଶ ସହିତ ସେ ଏକ୍ସରସାଇଜଟା ହେବ, କ୍ୱେଶ୍ଚିନ୍ ରହିଲା ଆମ ପାଇଁକି। କରେକ୍ଟ ଆନ୍ସର ହେବ ଆମର କ'ଣ? ଜାପାନ। ଠିକ୍ ଅଛି, କରେକ୍ଟ ଆନ୍ସର ହେବ ଆମର ଜାପାନ ସହିତ ସେ ଏକ୍ସରସାଇଜଟା ହେବାକୁ ଯାଉଛି। ଏବେ ଯଦି ମନେ ରଖିବା ଆମେ ଶିବା ଚୌହାନଙ୍କ କଥା, ଶିବା ଚୌହାନ ଯିଏକି ଆମର ସିଆଚିନରେ ଫାର୍ଷ୍ଟ ଟାଇମ୍ ପାଇଁକି ଓମେନ୍ ଅଫିସର ହିସାବରେ ଡିପ୍ଲୟ କରାହେଇଥିଲା ଶିବା ଚୌହାନକୁ। ଜାପାନ କଥା ମନେ ରଖିବେ, ଜାପାନର ଫର୍ମର PM ଜଣେ ଥିଲେ ଯିଏକି ସିଞ୍ଜୋ ଆବେ, ଯାହାକୁ ନେତାଜୀ ଆୱାର୍ଡ଼ 2022ରେ ମଧ୍ୟ ସମ୍ମାନିତ କରାଯାଇଛି। ସେ କ'ଣ ହେଇଛି ନା ତାଙ୍କୁ ହତ୍ୟା କରିଦିଆଯାଇଥିଲା ସିଞ୍ଜୋ ଆବେ, ଯିଏକି ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ ଜାପାନର। ବର୍ତ୍ତମାନ ଜାପାନର କ'ଣ PM କିଏ ଅଛନ୍ତି? ଫୁମିଓ କିସିଦା। କିଙ୍ଗ ଅଛନ୍ତି ନାରୁହିତ। କରେନ୍ସି ହେଉଛି yen. Capital Tokyo. National sports sumo. Parliament name ରହିଲା ଡାଏଟ୍। ତ ଜାପାନ କଥା ଜାଣିଲେ। ଜାପାନକୁ ଆଉ କ'ଣ କୁହନ୍ତି? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ମଧ୍ୟ କୁହନ୍ତି ଜାପାନକୁ। ତ ଟିକେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଆମେ। A military tattoo and tribal dance festival Adi Shaurya Parva Parakramka, ଏଇଟା କେଉଁ ଜାଗାରେ ଆମର ସେଲିବ୍ରେଟ୍ ହେବାକୁ ଯାଉଛି ଜାନୁଆରୀ 23-24ରେ? କରେକ୍ଟ ଆନ୍ସର ହେବ ଆମର ୟାର ନ୍ୟୁ ଦିଲ୍ଲୀ। କରେକ୍ଟ ଆନ୍ସର ହେବ ନ୍ୟୁ ଦିଲ୍ଲୀ, ଏଇଟା ସେଲିବ୍ରେଟ୍ ହେବ। ଏବେ ଯଦି ଆମେ ଫେଷ୍ଟିଭାଲ ମାନଙ୍କ ଲିଷ୍ଟ ଦେଖିବା, ଯେଉଁଟାକି ଆମର 2022ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ସବୁ ସେଲିବ୍ରେଟ୍ କରାହେଇଥିଲା କେଉଁ ଷ୍ଟେଟ୍ରେ କ'ଣ, ଗୋଟେ ଗୋଟେ ଫେଷ୍ଟିଭାଲ ଆମେ ଟିକେ ଦେଖିନେବା। ଇଣ୍ଡିଆର ଫାଷ୍ଟ ଲାଭେଣ୍ଡର ଫେଷ୍ଟିଭାଲ ଯେଉଁଟାକି ଜାମ୍ମୁ କାଶ୍ମୀରରେ ହେଇଥିଲା, ଗଙ୍ଗୋର ଫେଷ୍ଟିଭାଲ ରାଜସ୍ଥାନ, ସରହୁଲ ଫେଷ୍ଟିଭାଲ ଝାଡ଼ଖଣ୍ଡ, ପୁଡୁଚେରୀରେ ହେଇଥିଲା first ever beach festival, Herath festival Jammu Kashmir, Spitu Gusar festival Ladakh, ଲଦାଖରେ ଆଉ ଗୋଟେ ହେଇଥିଲା ଆମର ଲୋସର ଫେଷ୍ଟିଭାଲଟା ଲଦାଖ, ତୋର୍ଗିଆ ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶ, ମାଣ୍ଡୁ ଫେଷ୍ଟିଭାଲ ମଧ୍ୟପ୍ରଦେଶ। ଯଦି ଦେଖାଯିବ କାଞ୍ଚୋତ ଫେଷ୍ଟିଭାଲ J&K, ମାରୁ ମହୋତ୍ସବ ଜୈସଲମେରରେ ଯେଉଁଟା ଆମର ରାଜସ୍ଥାନରେ, ମେଦରାମ ଯାତ୍ରା ଫେଷ୍ଟିଭାଲ ତେଲେଙ୍ଗାନା, ସିକିମର ଲୁସଙ୍ଗ ଫେଷ୍ଟିଭାଲ, କଚାଇ ଲେମନ ଫେଷ୍ଟିଭାଲ ମଣିପୁର, ତା ସହିତ ଆମର ଗାନ୍ ନିଗାଇ ହେଉଛି ମଣିପୁରର। ଆଉ କ'ଣ ରହିଲା? ଜବାହରଲାଲ ନେହେରୁ ଷ୍ଟାଡିୟମରେ ଇନାଗୁରେଟ୍ କରାହେଇଛି 10th edition of North East festival, Karthigai Deepam chariot festival Madurai, Lusophone festival Goa, Swar Dharohar festival new ଦିଲ୍ଲୀରେ ହେଇଛି। ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସାଇନ୍ସ ଫେଷ୍ଟିଭାଲ ଯେଉଁଟା ଆମର 2023ରେ ହେବାକୁ ଯାଉଛି ଭୋପାଳରେ, Kathmandu international mountain film festival Kathmandu, India international science festival 2022 ଯେଉଁଟା ଆମର ହେଇଛି କେଉଁଠି? ଭୋପାଳରେ। Ministry of culture organised Delhi international art festival, ଏଇଟା ଦିଲ୍ଲୀରେ। ଜ୍ୟୋତିର୍ମୟ ଫେଷ୍ଟିଭାଲ ଇନାଗୁରେଟ୍ କରିଥିଲେ ଆମର କଲଚର ମିନିଷ୍ଟର ଜି କିଶନ ରେଡ୍ଡି। ଗୋଆରେ ସାଓ ଜୋଆଉ ଫେଷ୍ଟିଭାଲ ମଧ୍ୟ ଇନାଗୁରେଟ୍ ହେଇଛି। ସିରୁଇ ଲିଲି ଫେଷ୍ଟିଭାଲଟା, ସିରୁଇ ଲିଲି ଫେଷ୍ଟିଭାଲ ମଣିପୁର। ଆଉ କ'ଣ ରହିଲା? ଇଣ୍ଡିଆର ସର୍ବବୃହତ୍ତମ ଡ୍ରୋନ୍ ଫେଷ୍ଟିଭାଲଟା ଏଇଟା ନ୍ୟୁ ଦିଲ୍ଲୀରେ କିଏ ଇନାଗୁରେଟ୍ କରିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Rising sun water festival Meghalaya. International beach festival ଯେଉଁଟା ପ୍ରଥମ ଥର ପାଇଁକି ହୋଷ୍ଟ ହେଇଛି ଇଣ୍ଡିଆରେ, first Bekal international beach festival Kerala, Amur falcon festival Manipur, Chenab white water rafting ଫେଷ୍ଟିଭାଲଟା J&K, ନାଗାଲାଣ୍ଡରେ ହେଉଛି ନାଗା ମିର୍ଚା ଫେଷ୍ଟିଭାଲ, ତା ସହିତ ନାଗାଲାଣ୍ଡର hornbill festival, Kharchi festival Tripura, Baikho festival Assam, ଯେତେ ପ୍ରକାର ବିହୁ ରହିଲା ସେ ସବୁ ଆସିଯିବ ଆସାମର। ଉନ୍ମେଷ ଫେଷ୍ଟିଭାଲ ଗୋଟେ ହେଉଛି ଲିଟରାରୀ ଫେଷ୍ଟିଭାଲ ଯେଉଁଟା ହେଇଛି ଆମର ହିମାଚଳ ପ୍ରଦେଶରେ। ପୁନେରେ କରାହେଇଥିଲା ଫାଷ୍ଟ ଥିଏଟର ଫେଷ୍ଟିଭାଲଟା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ ଟିକେ ଆମେ। Former governor Keshari Nath Tripathi, former governor Keshari Nath Tripathi passed away recently, ଯାହାର ଡେଥ୍ ହେଇଯାଇଛି। ସେ କିଏ ଥିଲେ? ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥିବା ସହିତ ବିହାର, ମେଘାଳୟ ଆଉ କେଉଁ ଷ୍ଟେଟ୍ର ଆଡ଼ିସନାଲ ଚାର୍ଜରେ ମଧ୍ୟ ଥିଲେ? ଯଦି ଦେଖିବା କରେକ୍ଟ ଆନ୍ସର ହେବ ଆମର ମିଜୋରାମର। କରେକ୍ଟ ଆନ୍ସର ହେବ ମିଜୋରାମ। ତାଙ୍କର ଡେଥ୍ ହେଇଯାଇଛି ରିସେଣ୍ଟଲି। ଏବେ କେଉଁ କେଉଁ ମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାର ସବୁ ଡେଥ୍ ହେଇଛି, ଯଦି ସେମାନଙ୍କର ଦେଖିବା ଆମେ ଲିଷ୍ଟ ଟିକେ, ସୁମିତ୍ରା ସେନ ଜଣେ ଥିଲେ, ୱେଷ୍ଟ ବେଙ୍ଗଲର ଜଣେ ସିଙ୍ଗର, ତାଙ୍କର ଡେଥ୍ ହେଇଥିଲା। ପୋପ୍ ବେନେଡିକ୍ଟ 16, ତାଙ୍କର ମଧ୍ୟ ଡେଥ୍ ହେଇଥିଲା। ପେଲେ, ବ୍ରାଜିଲର ଜଣେ ଫୁଟବଲ ପ୍ଲେୟାର, ତାଙ୍କର ବି ଡେଥ୍ ହେଇଥିଲା। ଏବେ ଯଦି ଆମେ ଆଉ ଜଣଙ୍କ କଥା ଦେଖିବା, ମଞ୍ଜୁଲା ସୁବ୍ରମଣ୍ୟମ, ମଞ୍ଜୁଲା ସୁବ୍ରମଣ୍ୟମ ଯିଏକି ଗୁଜୁରାଟର ଫାଷ୍ଟ ଓମେନ୍ ଚିଫ୍ ସେକ୍ରେଟାରୀ ଥିଲେ। ତାପରେ ଆର୍ କୃଷ୍ଣ କୁମାର, ଟିସିଏସ୍ର ପ୍ରେସିଡେଣ୍ଟ ଥିଲେ ପୂର୍ବତନ, ତାଙ୍କର ମଧ୍ୟ ଡେଥ୍ ହେଇଛି। ଏବେ ଯଦି ଦେଖିବା ଆମେ ଜାମସେଦଜୀ ଇରାନୀ, ଷ୍ଟିଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତାଙ୍କର ମଧ୍ୟ ଡେଥ୍ ହେଇଥିଲା। ତା ସହ ଯଦି ଏବେ 2 ଦିନ 3 ଦିନ ତଳର ନ୍ୟୁଜ୍ ଆମର ମନେ ରଖିବେ ଜଣଙ୍କ ନାଁ ରେମାନ ରାହି। ରେମାନ ରାହି ଯିଏକି ଜାମ୍ମୁ କାଶ୍ମୀରର ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ତାଙ୍କର ବି ଡେଥ୍ ହେଇଯାଇଛି, ରେମାନ ରାହି। ତା ସହ ଆଉ ଜଣଙ୍କ କଥା ମନେ ରଖିବା, ଡକ୍ଟର ତେହମଟନ ଏଦୁଆଡ଼ିଆ। ଏଦୁଆଡ଼ିଆ କଥା ମନେ ରଖିବେ, ଯାହାକୁ କୁହାଯାଉଛି କ'ଣ ଆମର ଇଣ୍ଡିଆର ଫାଦର ଅଫ୍ ଲାପ୍ରୋସ୍କୋପିକ୍ ସର୍ଜରୀ, ତାଙ୍କର ମଧ୍ୟ ଡେଥ୍ ହେଇଛି। ଏତିକି ଜଣଙ୍କ ନାଁ ଟିକେ ମନେ ରଖିବା ସହିତ ଓଡ଼ିଶାରେ ବୀଣାପାଣି ମହାନ୍ତି, ପ୍ରଫୁଲ୍ଲ କର, ଏମାନଙ୍କ ନାଁ ମନେ ରଖିବା। ସିଙ୍ଗର ଆମର ଥିଲେ କେ କେ, ଲତା ମଙ୍ଗେଶକର, ଭଜନ ସୁପୁରୀ, ଏମାନଙ୍କର ସମସ୍ତଙ୍କର ଡେଥ୍ ହେଇଛି। ପଣ୍ଡିତ ବିରଜୁ ମହାରାଜ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଆମର ଯିଏ ରହିଲେ, ସମସ୍ତଙ୍କର ଓବିଚୁଆରୀ ଲିଷ୍ଟରେ ଟିକେ ଟିକେ ରିଭିଜନ କରିନେବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ କ'ଣ ଅଛି। Which university has won the overall championship at 36th Inter University South Zone Youth Festival in Tirupati? ଏଇଟା କେଉଁ ଜାଗାରେ ଅର୍ଗାନାଇଜ କରାଯାଇଥିଲା? 36th Inter University South Zone Youth ଫେଷ୍ଟିଭାଲଟା କେଉଁଠି ଅର୍ଗାନାଇଜ କରାଯାଇଥିଲା? ଏଇଟା ତିରୁପତିରେ, ଆନ୍ଧ୍ରପ୍ରଦେଶର ତିରୁପତିରେ କରାଯାଇଛି ଏଇଟା। ଏଥିରେ ୱିନର କିଏ ହେଇଛନ୍ତି? ୱିନର ହେଇଛି ଆମର ୟୁନିଭର୍ସିଟି ଅଫ୍ କେରଲା। କିଏ ହେଇଛି winner? University of Kerala winner ହେଇଛି। ତ କେରଲା କଥା ଆସିଲା, କେରଲାର କ୍ୟାପିଟାଲ ଆମେ ଜାଣିଛେ ତିରୁବନନ୍ତପୁରମ। କେରଲାରୁ କ'ଣ କ'ଣ କରେଣ୍ଟ ଆଫେୟାର ନ୍ୟୁଜ୍ ସବୁ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ? କେରଲା ଆମର ଆରମ୍ଭ କରିଥିଲା ଲକି ବିଲ୍ ଆପ୍, ଯେଉଁଟା ଜିଏସଟି ଫାଇଲିଂ ପାଇଁକି। First international beach festival, Bekal Beach Festival, ଏଇଟା ବି ଆରମ୍ଭ କରାଯାଇଥିଲା କେରଲାରେ। ଫାଷ୍ଟ କାର୍ବନ ନ୍ୟୁଟ୍ରାଲ ଫାର୍ମ, ଏଇଟା ବି କେରଲାରେ ଆରମ୍ଭ କରାଯାଇଥିଲା। ଫାଷ୍ଟ କମ୍ପ୍ଲିଟ୍ ଲାଇବ୍ରେରୀ କନଷ୍ଟିଚୁଏନ୍ସି ଯେଉଁଟା ଆମର ରହିଲା, ସେ କନଷ୍ଟିଚୁଏନ୍ସିର ନାଁଟା ଧର୍ମଧାମ, ୟାକୁ ମନେ ରଖିବେ ଟିକେ। ତାପରେ ଫାଷ୍ଟ ଭିଲେଜ ଅଫ୍ ଇଣ୍ଡିଆ, ଯେଉଁଟାକି କ'ଣ ହେଇଛି ସେ ଗାଁରେ, first sanitary napkin free village, ସେଇଟା ମନେ ରଖିବେ। କୁମ୍ବଲଙ୍ଗୀ ଭିଲେଜଟା ଏଇଟା ହେଉଛି କେରଲାର first sanitary napkin free village. Women friendly tourism ଆରମ୍ଭ କରିଛି କିଏ? ଓମେନ୍ ଫ୍ରେଣ୍ଡଲି ଟୁରିଜିମ୍ କେରଲା ଆରମ୍ଭ କରିଛି। ତା ସହ ଏଗ୍ ଆଣ୍ଡ ମିଲ୍କ ସ୍କିମ୍ ଯେଉଁଟା ଆରମ୍ଭ କରାଯାଇଛି ଅଙ୍ଗନବାଡ଼ି ଛାତ୍ରମାନଙ୍କ ପାଇଁକି। ଠିକ୍ ଅଛି। ଯଦି କୁହାଯିବ ପାମ୍ ଲିଫ୍ ମ୍ୟୁଜିୟମଟା, Palm Leaf Manuscript Museum recently ଆରମ୍ଭ କରାଯାଇଥିଲା କେରଲାରେ। ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କରେ ଆମର ବାର୍ଡ ମାନଙ୍କର ସେନ୍ସସ୍ ବର୍ତ୍ତମାନ କଣ୍ଡକ୍ଟ କରାଯାଇଥିଲା, ଯେଉଁଥିରେ 17ଟା ସ୍ପେସିସ୍ ଆମକୁ ନୂଆ ଦେଖିବାକୁ ମିଳିଥିଲା। ସି ସ୍ପେସ୍ ନୂଆ ଗୋଟେ ଆରମ୍ଭ କରିଛି। ସି ସ୍ପେସ୍ ଗୋଟେ ଇନିସିଏଟିଭ୍ ନେଇଥିଲା ଆପ୍ ଗୋଟେ। ଓନ୍ OTT platform Kerala ତାର ନିଜର ଆରମ୍ଭ କରିଛି ଓନ୍ OTT platform, ଯାହାକୁ ନାଁ ରହିଲା କ'ଣ? C Space. Own internet service ଆରମ୍ଭ କରିଛି କେରଲା। Largest floating solar power project, ସେଇଟା ଆରମ୍ଭ ହେଇଛି ଆମର କେରଲାରେ। ଯଦି ଦେଖାଯିବ, ପ୍ରଥମ ମଙ୍କି ପକ୍ସ ଆଫେକ୍ଟେଡ୍ ଦେଖିବାକୁ ମିଳିଥିଲା ଆମକୁ କେରଲାରେ। ଏବେ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, ମଙ୍କି ପକ୍ସର ନାଁଟା ଚେଞ୍ଜ କରାହେଇକିରି କ'ଣ କରିଦିଆଯାଇଛି? ତା ସହ ମନେ ରଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁକି ମେଡିସେଭ୍ ପ୍ରୋଗ୍ରାମ, ଏଇଟା ମଧ୍ୟ ଆରମ୍ଭ କରିଥିଲେ କେରଲା government. First paperless high court, ଇଣ୍ଡିଆର ଫାଷ୍ଟ ପେପରଲେସ୍ ହାଇକୋର୍ଟ କିଏ? କେରଲା high court. 24x7 ଟୁରିଜିମର ଚାଟ୍ ବୋଟ୍ ଗୋଟେ ଆରମ୍ଭ କରାଯାଇଛି, ଯାହାର ନାଁ ରଖାଯାଇଛି କ'ଣ? ମାୟା ବୋଲି। ଠିକ୍ ଅଛି। ତ ଏତିକି ଆମେ ଦେଖିବା ଟିକେ କେରଲା ବିଷୟରେ। ଟିକେ ଆଗକୁ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which state government has announced that 122 new sports complex will be built in rural areas to reinforce the state's status as a sporting powerhouse in the country? କେଉଁ ଷ୍ଟେଟ୍ ଅଛି ଯିଏକି ଆମର 122ଟା ନ୍ୟୁ ସ୍ପୋର୍ଟସ କମ୍ପ୍ଲେକ୍ସ ଇନାଗୁରେଟ୍ କରିବାକୁ ଯାଉଛି? କ'ଣ ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଇଯିବ ଆମର ମହାରାଷ୍ଟ୍ର। ଠିକ୍ ଅଛି, ମହାରାଷ୍ଟ୍ର ହେଇଯିବ ଏହାର କରେକ୍ଟ ଆନ୍ସର ଆମର। ଯଦି ମହାରାଷ୍ଟ୍ର ବିଷୟରେ ଟିକେ ଦେଖିବା, ନାଗପୁର ରିସେଣ୍ଟଲି ଆମର ନ୍ୟୁଜ୍ରେ ଥିଲା, ଯେଉଁଟାକି ନାଗପୁରରେ କ'ଣ ହେଇଥିଲା? ଓମେନ୍ ସାଇନ୍ସ କଂଗ୍ରେସ ନାଗପୁରରେ ହେଇଥିଲା। ଯଦି ଦେଖାଯିବ, ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ 108 ନମ୍ବର ଯେଉଁ ଏଡ଼ିସନଟା, ସେଇଟା ମଧ୍ୟ ଆମର ନାଗପୁରରେ ହେବାକୁ ଅଛି। ଠିକ୍ ଅଛି, ଏଇଟା ଦୁଇଟା ଏଡ଼ିସନ୍ ଆମର ସାଇନ୍ସ କଂଗ୍ରେସର ଯେଉଁ ଦୁଇଟା ଯାକ ସମିଟ୍ ନାଗପୁରରେ ହେବାକୁ ଅଛି। ଇଣ୍ଡିଆର ଲଙ୍ଗେଷ୍ଟ ଯଦି ଦେଖାଯିବ, longest double decker bridge, double decker ବ୍ରିଜଟା ଆରମ୍ଭ ହେଇଛି ଆମର ନାଗପୁରରେ। ତା ସହ ଯେଉଁମାନେ ଭିଜୁଆଲି ଚ୍ୟାଲେଞ୍ଜଡ ଅଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ସେମାନଙ୍କ ପାଇଁ ଫାଷ୍ଟ ଇଣ୍ଟରନେଟ୍ ରେଡ଼ିଓ ସର୍ଭିସ୍ ଆରମ୍ଭ କରାଯାଇଛି, ଯାହାର ନାଁ ରହିଲା କ'ଣ? ରେଡ଼ିଓ ଅକ୍ସ। ରେଡ଼ିଓ ଅକ୍ସ ଯେଉଁଟା ଆରମ୍ଭ କରାଯାଇଛି, ଏଇଟା ମଧ୍ୟ ଆରମ୍ଭ କରାଯାଇଥିଲା ନାଗପୁରରେ। ଠିକ୍ ଅଛି, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ, International Olympic Committee ସେସନଟା 2023ରେ ଯେଉଁଟା ହେବ, ଇଣ୍ଡିଆର କେଉଁ ସିଟିରେ ସେଇଟା ହୋଷ୍ଟ କରାଯିବ, କେଉଁ ସିଟିରେ ସେଇଟା ଅର୍ଗାନାଇଜ କରାଯିବ? ଠିକ୍ ଅଛି, Pension at your door step A initiative ଆରମ୍ଭ କରିଥିଲେ କିଏ ଆମର? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଏତିକି ମନେ ରଖିବେ। ଇଣ୍ଡିଆର ପ୍ରଥମ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ, ଯେଉଁଟାକି ଆମର ୱେଷ୍ଟ ଫୁଡ଼ରୁ ତିଆରି ହେଉଛି, ଏଇଟାକୁ ମଧ୍ୟ ଆରମ୍ଭ କରିଥିଲା ଆମର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଟିକେ ଆମେ ଆଗକୁ ବଢ଼ିଯିବା। ଏବେ ମହାରାଷ୍ଟ୍ର ବିଷୟରେ ଦେଖିନିଅନ୍ତୁ ଟିକେ। ଏକନାଥ ସିନ୍ଦେ ରହିଲେ CM, governor ରହିଲେ ଭଗତ ସିଂ କୋଶ୍ୟାରୀ, ଷ୍ଟେଟ୍ ଏମ୍ବ୍ଲେମ୍ ସବୁ ରହିଲା ଏଇଟା। ନେକ୍ସଟ ନ୍ୟାସନାଲ୍ ପାର୍କ ରହିଲା ଚନ୍ଦୋଲି, ଗୁଗାମଲ, ନବାଗାଁव, ପେଞ୍ଚ, ସଞ୍ଜୟ ଗାନ୍ଧୀ, ତଡୋବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଏବେ ଆସିଲା କ'ଣ ଆମ ପାଇଁ କି, In which city is the first meeting of Global Partnership for Financial Inclusion Working Group of G20 being held? କେଉଁ ଜାଗାରେ ଏଇଟା ହେବାକୁ ଯାଉଛି ଆମର G20ର ୱାର୍କିଂ ଗ୍ରୁପ୍ ଫାଇନାନ୍ସିଆଲ ଇନକ୍ଲୁଜନର? ଏହାର କରେକ୍ଟ ଆନ୍ସର ହେବ ଆମ ପାଇଁ କ'ଣ? କୋଲକାତା। ଠିକ୍ ଅଛି, କରେକ୍ଟ ଆନ୍ସର ହେଇଯିବ ଆମର କୋଲକାତା। ଏଇ କୋଲକାତା ଯେଉଁଠି ଆମର ଫାଷ୍ଟ ଇଣ୍ଡିଆର ଅଣ୍ଡର ୱାଟର ମେଟ୍ରୋ ସିଷ୍ଟମ ଆରମ୍ଭ କରାଯାଇଥିଲା ୱେଷ୍ଟ ବେଙ୍ଗଲର କୋଲକାତାରେ। India International Sea Food Show ଯଦି କୁହାଯିବ, India International Sea Food Show 2023 କେଉଁ ଜାଗାରେ ହୋଷ୍ଟ କରାଯିବ? ଏଇଟା ହେବ କୋଲକାତାରେ। ଫାଷ୍ଟ ସିଟି, ଇଣ୍ଡିଆର ଫାଷ୍ଟ ସିଟି ଯିଏକି ବାୟୋଡାଇଭର୍ସିଟି ସାର୍ଟିଫିକେସନ ପାଇଛି, ସେଇଟା ହେଉଛି ଆମର କୋଲକାତା। କୋଲକାତା ବିଷୟରେ ଏତିକି ଟିକେ ମନେ ରଖିବା। ଆଗକୁ ଟିକେ ବଢ଼ିଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଆମ ପାଇଁ କି, Sania Mirza has announced her retirement recently. She was related to which sports? ଏଇଟା ସମସ୍ତଙ୍କୁ ଜଣାଅଛି ସାନିଆ ମିର୍ଜା କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି। ସାନିଆ ମିର୍ଜା ବିଲଙ୍ଗ କରୁଛନ୍ତି କେଉଁଠୁ ଆମର? ଟେନିସରୁ। ଏବେ ଯଦି ଦେଖିବା ଆମେ ରିଟାୟାରମେଣ୍ଟ କିଏ କେଉଁ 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 ପ୍ଲେୟାର ମାନେ ସବୁ ନେଇଛନ୍ତି ଟେନିସର, ଯଦି ଦେଖିବା ଆମେ ସେରେନା ୱିଲିୟମ୍ସ, ରୋଜର ଫେଡରର, ତାଙ୍କ ସହିତ ଆସଲେ ବାର୍ଟି, ଇଏ ତିନି ଜଣ ନାଁ ମନେ ରଖିବା, ପ୍ଲସ୍ ଆମର ସାନିଆ ମିର୍ଜା। ଏବେ ସମସ୍ତଙ୍କ ପାଇଁ ରହିଲା କ୍ୱେଶ୍ଚିନ୍, ସାନିଆ ମିର୍ଜାଙ୍କର ଅଟୋବାୟୋଗ୍ରାଫି ନାଁ କ'ଣ? ସମସ୍ତେ ଟିକେ କମେଣ୍ଟ ବକ୍ସରେ ଆନ୍ସର ଲେଖିବେ। ଏବେ ଯଦି କ୍ରିକେଟର ମାନଙ୍କର ଲିଷ୍ଟ ଦେଖିବା ଆମେ, ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ହେଇଯିବ କ୍ରିକେଟର ମାନଙ୍କର ଲିଷ୍ଟ। ବହୁ ଜଣ ଆମର ରିଟାୟାରମେଣ୍ଟ ନେଇଛନ୍ତି। ରିସେଣ୍ଟଲି ଆମର ସାଉଥ ଆଫ୍ରିକାର ଜଣେ କ୍ରିକେଟର ନେଇଥିଲେ, ତାଙ୍କ ନାଁ ରହିଲା କ'ଣ? ଫରାନ ବେହାରଦିନ। ଫରାନ ବେହାରଦିନ ରିଟାୟାରମେଣ୍ଟ ନେଇଥିଲେ। ତାଙ୍କ ସହିତ କ୍ୱିଣ୍ଟନ ଡିକକ୍, ଯିଏକି ODI ଫର୍ମାଟରୁ ଆମର ନେଇଯାଇଛନ୍ତି, କ୍ୱିଣ୍ଟନ ଡିକକ୍ ସରି ଟେଷ୍ଟ ଫର୍ମାଟରୁ ନେଇଯାଇଛନ୍ତି ଆମର କ'ଣ, ଇଣ୍ଟରନ୍ୟାସନାଲ ଟେଷ୍ଟ ଫର୍ମାଟରୁ ନେଇଯାଇଥିଲେ ଅବସର। ବେନ୍ ଷ୍ଟୋକ୍ସ, ସିଏ ମଧ୍ୟ ODI, Ben Stokes ODI ଫର୍ମାଟରୁ ନେଇଯାଇଛନ୍ତି। କଲିନ୍ ଡିଗ୍ରାଣ୍ଡହୋମ୍, ଯିଏକି ନ୍ୟୁଜିଲାଣ୍ଡର, ସିଏ ରିଟାୟାରମେଣ୍ଟ ନେଇଛନ୍ତି। ଆରୁନ୍ ଫିଞ୍ଚ ଅଷ୍ଟ୍ରେଲିଆର ODI ଫର୍ମାଟରୁ ନେଇଛନ୍ତି। ଭାରତୀୟ ମହିଳା କ୍ରିକେଟର ତିନି ଜଣଙ୍କ ନାଁ ମନେ ରଖିବା ଆମେ, ରୁମେଲି ଧର, ଝୁଲଣ ଗୋସ୍ୱାମୀ, ମିତାଲି ରାଜ, ଯେଉଁମାନେ କି ଅବସର ନେଇଯାଇଛନ୍ତି। କେଉଁଥିରୁ? କ୍ରିକେଟରୁ ଅବସର ନେଇଯାଇଛନ୍ତି। ଏତିକି ମନେ ରଖିବେ ସମସ୍ତେ। ଏବେ ସମସ୍ତଙ୍କ ପାଇଁ କ୍ୱେଶ୍ଚିନ୍ ଆସିଲା କି ଆମର ଏ ଯେଉଁ ଆରୁନ୍ ଫିଞ୍ଚ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ଆରୁନ୍ ଫିଞ୍ଚ ଯେଉଁ କ୍ରିକେଟର କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ସମସ୍ତେ ଟିକେ କରେକ୍ଟ ଆନ୍ସରଟା କମେଣ୍ଟ ବକ୍ସରେ ଟାଇପ୍ କରିବେ। ଠିକ୍ ଅଛି, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। Which state celebrated the traditional Cherchera festival at Dudhadhari Math in Which state? କେଉଁ ଷ୍ଟେଟ୍ରେ ଆମର ଏଇଟାକୁ ଦୁଧାଧାରୀ ମଠ ଯେଉଁ ଅଛି ଆମର ଚେରଚେରା ଫେଷ୍ଟିଭାଲ ସେଠି ଯେଉଁ ସେଲିବ୍ରେଟ୍ କରାହେଇଛି, ଏଇଟା କେଉଁ ଷ୍ଟେଟ୍ରେ? କରେକ୍ଟ ଆନ୍ସର୍ ହେବ ଆମର ଛତିଶଗଡ଼। ଛତିଶଗଡ଼ରେ ଏଇଟାକୁ ସେଲିବ୍ରେଟ୍ କରାହେଇଛି। ଏବେ ମଠ କଥା ଯଦି ଆସିଗଲା, ଆମର ବର୍ତ୍ତମାନ ନ୍ୟୁଜ୍ରେ ଅଛି ଆମର ଯୋଶୀ ମଠ। ଯୋଶୀ ମଠ କଥା ମନେ ରଖିବେ। ଯୋଶୀ ମଠଟା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେଉଛି ଯୋଶୀ ମଠ। ଫେଷ୍ଟିଭାଲ ମାନଙ୍କର ଲିଷ୍ଟ ଆମେ ଦେଖିଥିଲେ। ଏବେ ଟିକେ ଆଗକୁ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଇଁ? Who among the following has been crowned girls under 15 squash title at British Junior Open tournament? କିଏ ଏମାନଙ୍କ ଭିତରୁ ଗାର୍ଲସ ଅଣ୍ଡର 15 ସ୍କ୍ୱାସ୍ ଟାଇଟଲଟା ଜିତିଛନ୍ତି? କରେକ୍ଟ ଆନ୍ସର ହେବ ଆମର ଅନାହତ ସିଂ। ଅନାହତ ସିଂ ଜିତିଛନ୍ତି। ଏ ଅନାହତ ସିଂଙ୍କ ନାଁଟା ମନେ ରଖିବେ। ଇଏ ହେଉଛନ୍ତି 14 ବର୍ଷ ବୟସରେ ଆମର କମନୱେଲ୍ଥ ଗେମ୍ ଯେଉଁଟା ହେଇଥିଲା 2022, କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ବର୍ମିଂହାମ କମନୱେଲ୍ଥ ଗେମ୍ସ ଯେଉଁଟା ହେଇଥିଲା, ଏଇଟା ହେଉଛି ଆମ ଇଣ୍ଡିଆର ଇଏ, ସିଏ ହେଉଛନ୍ତି ୟଙ୍ଗେଷ୍ଟ ପାର୍ଟିସିପାଣ୍ଟ। ତା ସହ ଏ ଯେଉଁ ସୌରଭ ଘୋଷାଲ, ଦୀପିକା ପାଲିକଲ ଦୁଇ ଜଣଙ୍କ ନାଁ ମନେ ରଖିବେ। ଏମାନେ ମିକ୍ସ ଡବଲ୍ସରେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ମନେ ରଖିବେ, ମିକ୍ସ ଡବଲ୍ସରେ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ କମନୱେଲ୍ଥ ଗେମ୍ସ 2022, ଯେଉଁଟା ଆମର ବର୍ମିଂହାମରେ ହେଇଥିଲା। ଏବେ ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ରହିଲା କି ସ୍କ୍ୱାସ୍ ଯେଉଁ ଗେମ୍ଟା, ଠିକ୍ ଅଛି, ସ୍କ୍ୱାସ୍ ଗେମ୍ରେ ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ଖେଳନ୍ତି? ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଟିକେ ଦେଖିନେବା। ଦେଖିପାରୁଛନ୍ତି ସମସ୍ତେ ଅନାହତ ସିଂ। ନେକ୍ସଟ କ'ଣ ଅଛି? Who among the following has authored the book Roller Coaster: An Affair with Banking? କିଏ ଏମାନଙ୍କର ଏଇ ବୁକ୍ର ଅଥର କିଏ? କରେକ୍ଟ ଆନ୍ସର ହେବ ଆମର ତମାଲ ବନ୍ଦୋପାଧ୍ୟାୟ। ଆମେ ସମସ୍ତେ ଜାଣିଛନ୍ତି Simon Sebag, Simon Sebag, A Family Story, Simon Sebag, Rakhi Kapoor, Now You Breathe, Fit at Any Age, Manushi Gulati, My Days at RBI and Beyond, Chakravarthy Rangarajan. Ambedkar a ଲାଇଫ୍ର ଅଥର ଥିଲେ କିଏ ଆମର? ଶଶି ଥରୁର। ଏତିକି ବୁକ୍ ଆମେ ଟିକେ ମନେ ରଖିବା। ଏବେ ରିସେଣ୍ଟଲି କ'ଣ ହେଇଛି ନା CM diary ଗୋଟେ ବୁକ୍ ଆମର ରିଲିଜ୍ କରିଥିଲେ ପୂର୍ବତନ CJI Ranjan Gogoi. ସେଇଟା କାହା ଉପରେ ଆଧାରିତ ଥିଲା? ସେ ଯେଉଁ ବୁକ୍ଟେ ଆଧାରିତ ଥିଲା ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆମର ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ଥିଲେ ଆମର CM। ଠିକ୍ ଅଛି, ଆସାମର CM ଥିଲେ। ତା ସହ ଏବେ ମନେ ରଖିବେ ଡକ୍ଟର ଅବଦୁଲ ଗଫର, ଡକ୍ଟର ଅବଦୁଲ ଗଫରଙ୍କର ବାୟୋଗ୍ରାଫିଟା ଆମର ରିଲିଜ୍ କରିଛନ୍ତି କିଏ? MS Dhoni. MS Dhoni. କ'ଣ ସେ ବୁକ୍ର ନାଁଟା କ'ଣ? ସେ ବୁକ୍ର ନାଁ ହେଉଛି ଏନଜାନ ସାକ୍ଷୀ। ଠିକ୍ ଅଛି, ଏନଜାନ ସାକ୍ଷୀ ମନେ ରଖିବେ ଡକ୍ଟର ଅବଦୁଲ ଗଫରଙ୍କର ବୁକ୍ଟା। ଠିକ୍ ଅଛି। ଏବେ ସମସ୍ତଙ୍କ ପାଇଁ ଆଉ ଗୋଟେ question, Election Commission of India ବିହାରର ଷ୍ଟେଟ୍ ଆଇକନ୍ ହିସାବରେ କାହାକୁ ବିହାରରେ ଆପଏଣ୍ଟ କରିଥିଲେ? ସମସ୍ତେ ଟିକେ ଆନ୍ସର ଦେବେ। ନେକ୍ସଟ ଦେଖନ୍ତୁ, ତ ଟିକେ ନ୍ୟୁଜ୍ ଦେଖିନେବା। ଆମର ଯେଉଁ ଓଜୋନ ଲେୟର ଯେଉଁ ଅଛି, ଓଜୋନ ଲେୟର ଡିପ୍ଲେସନ୍ ଯେଉଁଟା ଆମର ହେଉଥିଲା 1980sରେ, ବର୍ତ୍ତମାନ ଆମର ୟୁଏନ୍ର ରିପୋର୍ଟ ହିସାବରେ ସେଇଟା ଧୀରେ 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 ଓଜୋନ ଲେୟର ଯେଉଁ ଡିପ୍ଲେସନ୍ ହେଇଯାଉଥିଲା, ସେଇଟା ଧୀରେ ଧୀରେ ଆମର ରିକଭର ହେବାରେ ଲାଗିଛି। ତ ଏଇଠୁ ଆମେ ଜାଣିପାରିବା କି ଧୀରେ ଧୀରେ ଆମ ପୃଥିବୀ ପାଇଁ ଏଇଟା ଗୋଟେ ଖୁସି ଖବର, ଯେଉଁଟାକି ଓଜୋନ ଲେୟର ଯେଉଁଟା ଡିପ୍ଲେସନ୍ ହେଇଥିଲା, ଅଟୋମେଟିକ୍ ସେଇଟା ରିକଭର ହେଇଚାଲୁଛି। ଠିକ୍ ଅଛି। ତ ଏଇଠୁ ମନେ ରଖିବା ଆଉ ଗୋଟେ କଥା, ଓଜୋନ ଲେୟର ଡିପ୍ଲେସନକୁ କେମିତି ଆମେ ରୋକିପାରିବା, ତା ପାଇଁ ଆମର ମଣ୍ଟ୍ରିଆଲ ପ୍ରୋଟୋକଲ ହେଇଥିଲା, ଯେଉଁଟାକି ଆମର 1987ରେ ସାଇନ୍ କରାହେଇଥିଲା। 1987ରେ ହେଇଥିଲା, କିନ୍ତୁ ଇମ୍ପ୍ଲିମେଣ୍ଟ ହେଇଥିଲା ଆମର 1989ରେ ମଣ୍ଟ୍ରିଆଲ ପ୍ରୋଟୋକଲଟା। ଠିକ୍ ଅଛି। ତ ଓଜୋନ ସ୍ପିୟର ଯଦି କେବେ ପଚରାଯିବ, ଓଜୋନ ସ୍ପିୟର କଥା, ଓଜୋନ ସ୍ପିୟର ଆସିଯିବ। ଯେଉଁଟା ଷ୍ଟ୍ରାଟୋସ୍ପିୟର, ସେଇଟା ହିଁ ଓଜୋନ ସ୍ପିୟର। ଠିକ୍ ଅଛି। ନେକ୍ସଟ ଟିକେ ଦେଖିବା କ'ଣ ଅଛି ନ୍ୟୁଜ୍ ଆମର। Micro seismic observations to be set up in Joshimath. ଯେଉଁ ଯୋଶୀମଠ କଥା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଯୋଶୀମଠ ଉତ୍ତରାଖଣ୍ଡରେ। ଆକ୍ଚୁଆଲି ବୁଦ୍ଧିଜୀବୀମାନଙ୍କର କହିବା କଥା କି ସେ ଜାଗାରେ ଏକ୍ସେସ୍ ମାନେ ଆବଶ୍ୟକତା ଠାରୁ ଅଧିକା କ'ଣ କରାଯାଉଛି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି, ବିଲ୍ଡିଂ ହେଲା, ହୋଟେଲ ହେଲା, ଏସବୁ ଜିନିଷ ଯେତେବେଳେ କରାଯାଉଛି, ଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇ ବର୍ତ୍ତମାନ କ'ଣ ହେଉଛି, ସେଠି କ୍ରାକ୍ ଫର୍ମେସନ୍ ହେଉଛି, ସ୍ଲାଇଡ଼ିଂ ଜୋନ୍ରେ ସେଟା ଗୋଟେ ପରିଣତ ହେଇଛି, ଲ୍ୟାଣ୍ଡ ସ୍ଲାଇଡ୍ ସେଠି ହେଉଛି ବର୍ତ୍ତମାନ। ସେଟା କ'ଣ ହେଉଛି, ସେଥିପାଇଁ ତାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଦେଇଛନ୍ତି ସେଟା କ'ଣ ହେଉଛି ଭଲନରେବୁଲ୍ ପ୍ଲେସ୍ ବୋଲି। ସେଥିପାଇଁ ପାଖାପାଖି 25,000 ଲୋକ ଯେଉଁ ସେଠାକାରେ ବାସିନ୍ଦା ଅଛନ୍ତି, ସେମାନଙ୍କୁ ଏଭାକୁଏଟ୍ କରାଯାଉଛି। ସେମାନେ ବର୍ତ୍ତମାନ high demand, high compensation demand କରୁଛନ୍ତି। ତ ଏମିତି ଗୋଟେ କଣ୍ଟ୍ରୋଭର୍ସି ଫେଜ୍ରେ ବର୍ତ୍ତମାନ ଚାଲିଛି ଯୋଶୀମଠ ଏରିଆଟା, ଯେଉଁଟାକି ବର୍ତ୍ତମାନ କ'ଣ ହେଉଛି ସ୍ଲାଇଡ଼ିଂ ଜୋନ୍ରେ ଯାଉଛି ଆଉ ହେଭି ରିସ୍କ ଜୋନ୍ରେ ସେଇଟା ଯାଉଛି ବର୍ତ୍ତମାନ। ଠିକ୍ ଅଛି, ଏଇଟା ଆସିଲା ଆମର କେଉଁଠି? ଉତ୍ତରାଖଣ୍ଡରେ। ନେକ୍ସଟ ଟିକେ ଦେଖିବା ଇଣ୍ଡୋନେସିଆରେ କ'ଣ ହେଇଛି ନା, ଇଣ୍ଡୋନେସିଆରେ 7.6 ମାଗ୍ନିଚ୍ୟୁଡ଼ର ଗୋଟେ ଆର୍ଥ କ୍ୱେକ୍ ଦେଖିବାକୁ ମିଳିଛି। ଇଣ୍ଡୋନେସିଆର କେଉଁ ଆଇଲ୍ୟାଣ୍ଡ? ତାନିମ୍ବାର ଆଇଲ୍ୟାଣ୍ଡ। ତାନିମ୍ବାର ଆଇଲ୍ୟାଣ୍ଡଟା ମନେ ରଖିବେ, ଏଇଟା ଆସିବ ଇଣ୍ଡୋନେସିଆରେ, ଯେଉଁଟାକି 7.6 ମାଗ୍ନିଚ୍ୟୁଡ଼ର ଗୋଟେ ଆର୍ଥ କ୍ୱେକ୍ ଦେଖିବାକୁ ମିଳିଛି। ସେଥିପାଇଁ ତାପରେ ଇଣ୍ଡୋନେସିଆ ଆମର ସୁନାମି ୱାର୍ଣ୍ଣିଂଟା ଦେଇଛି। ୟାର 3 ଘଣ୍ଟା ପରେ ସୁନାମି ୱାର୍ଣ୍ଣିଂଟା ଦେଇଛି। କେଉଁ ଆଇଲ୍ୟାଣ୍ଡଟା? ଏ ଆଇଲ୍ୟାଣ୍ଡର ନାଁଟା ଆମକୁ ମନେ ରଖିବାକୁ ପଡ଼ିବ, ତାନିମ୍ବାର ଆଇଲ୍ୟାଣ୍ଡ, ଯେଉଁଟାକି ଆମର ଇଣ୍ଡୋନେସିଆରେ। ଇଣ୍ଡୋନେସିଆର କ୍ୟାପିଟାଲଟା ମନେ ରଖିବେ ସମସ୍ତେ। ଆଗରୁ ଯେଉଁଟା ଜାକାର୍ତ୍ତା ଥିଲା, ବର୍ତ୍ତମାନ ସେଟା ବର୍ନିଓ ଆଇଲ୍ୟାଣ୍ଡର ନୁସନ୍ତାରା। ଠିକ୍ ଅଛି, ନେକ୍ସଟ କ'ଣ ଅଛି ନ୍ୟୁଜ୍ ଦେଖିବା ଟିକେ। IDEX has signed its 50th sprint contract with Sagar Defence for autonomous weaponized boat. Autonomous weaponized boat ପାଇଁକି ସାଗର ଡିଫେନ୍ସ ସହିତ କଣ୍ଟ୍ରାକ୍ଟ କରିଛି। ସ୍ପ୍ରିଣ୍ଟ ଗୋଟେ ସ୍କିମ୍ ଅଣ୍ଡରରେ ଇଣ୍ଡିଆନ୍ ନାଭିକୁ ମିଳିବ, IDX ଥ୍ରୁରେ ମିଳିବ ଆମକୁ। କ'ଣ ଏଇ ଯେଉଁଟା ମିଳିବ ଆମର ଅଟୋନୋମସ୍ ୱିପନାଇଜଡ ବୋଟ୍, ଯେଉଁଟାକି ଆମକୁ ହେଲ୍ପ କରିବ ଆମ ଡିଫେନ୍ସ ସିଷ୍ଟମରେ। ଠିକ୍ ଅଛି, ଏତିକି ଟିକେ ମନେ ରଖିଥିବେ। ସ୍କିମ୍ର ନାଁଟା ହେଉଛି ସ୍ପ୍ରିଣ୍ଟ। ସ୍ପ୍ରିଣ୍ଟ ସ୍କିମ୍ଟା ମନେ ରଖିବେ। ଠିକ୍ ଅଛି, ତ ଆଜି ପାଇଁ କ୍ୱେଶ୍ଚିନ୍ କ'ଣ ରହିଲା? Who has won India's first ever silver medal in FIDE World Blitz Chess Championship in Almaty, Kazakhstan? Correct answer କ'ଣ ହେବ ୟାର, ସମସ୍ତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching the video.